ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି, ତାହେଲେ ଆପଣ କେମିତି ଅର୍ଡ଼ର କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ UIDAI। ତାପରେ ଯେଉଁ ଫାଷ୍ଟ ଲିଙ୍କ ଆସିଲା, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଭାଷାରେ ବୁଝିପାରିବେ ତାହା ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଅର୍ଡ଼ର ଆଧାର PVC card. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଡ଼ର ଆଧାର PVC card, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ପୁଣି ଥରେ ଆସିଛି ଅର୍ଡ଼ର ଆଧାର PVC card, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ କହୁଛି। ନହେଲେ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ନାହିଁ, ତାହେଲେ ଏନରୋଲମେଣ୍ଟ ID number ଉପରେ କ୍ଲିକ୍ କରି ଏନରୋଲମେଣ୍ଟ ID number ଦେଇପାରିବେ। ମୋର ଆଧାର କାର୍ଡ଼ ନମ୍ବର ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତାପରେ ଏଣ୍ଟର କ୍ୟାପଚା, ତା ଉପରେ କ୍ଲିକ୍ କରି ଆପଣଙ୍କର କ୍ୟାପଚାଟି ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚାଟି ଦେଇସାରିଲା ପରେ ତାପରେ "My mobile number is not registered", ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, OTP generate successfully. ଆପଣଙ୍କର ମୋବାଇଲ ନମ୍ବରଟିକୁ OTP ଯାଇଛି, OTPକୁ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟର୍ମସ୍ ଆଣ୍ଡ କଣ୍ଡିସନ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, ପେ you bills ବକ୍ସରେ କ୍ଲିକ୍ କରି ଟିକ୍ କରିନିଅନ୍ତୁ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର PVC card ପାଇଁ 50 ଟଙ୍କା କଟିବ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ୱାଲେଟ୍ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI କିମ୍ବା ପେଟିଏମ୍ ଦେଇ ଆପଣ ପେ କରିପାରିବେ। ମୁଁ ପେଟିଏମ୍ରେ ପେ କରିନେଉଛି। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ, ପୁଣି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବରଟିକୁ OTP ଯିବ, OTPକୁ ପୂରଣ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟର your passcode, ଆପଣଙ୍କର ପେଟିଏମ୍ ପିନ୍କୁ ଦେଇଦେବେ। ତାପରେ ଦେଖନ୍ତୁ, ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକ୍ସେସଫୁଲି ଆସିଯାଇଛି। ତାପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସଫୁଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚାଟିକୁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିସିପ୍ଟଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରିସିପ୍ଟଟି ଆସିଲା, ସେଇ ରିସିପ୍ଟଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଅର୍ଡ଼ର କରିପାରିବେ। ଆପଣଙ୍କର ଷ୍ଟାଟସ୍ ଦେଖିବା ପାଇଁ SRN number ନେଇ ଷ୍ଟାଟସ୍ ଟ୍ରାକ୍ କରିପାରିବେ ଏବଂ ଆପଣଙ୍କର PVC card 7 ଦିନ ମଧ୍ୟରେ ଆପଣଙ୍କର ପୋଷ୍ଟ ଅଫିସକୁ ପଳାଇ ଆସିବ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ।
ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।